ତମ ନାଁ କ'ଣ?
ମୋ ନାଁ ଟିକିନି ପାଣିଗ୍ରାହୀ, କୁସୁମୀ ବ୍ଲକ, କୁସୁମୀ ଗ୍ରାମ, କୋଟପାଡ଼ ବ୍ଲକ।
କ'ଣ କରିଛ ତୁମେ?
ମୁଁ ଡିପ୍ଲୋମା କରିଛି।
କେତେ ବର୍ଷ ହେଲା?
ଏବେ ତ ଲାଷ୍ଟ ଇୟର୍ ଗଲା ମୋର, ସରିଲା, କମ୍ପ୍ଲିଟ୍ ସରିଲା।
ଭିନ୍ନକ୍ଷମ ଜନ୍ମରୁ ନା କ'ଣ?
ନା, 5 ବର୍ଷ ପରେ। ମୋତେ 5 ବର୍ଷ ହେଇଥିଲା ଭିନ୍ନକ୍ଷମ। ମୋର ସବୁ ଆଶା ଅଛି ଯେ କିଛି କରିପାରୁନି, କ'ଣ କରିବି? ସରକାର ଯଦି ଚାହିଁବେ ବୋଲେ ସବୁ କିଛି ହେବ। ମୋତେ ଛୋଟ ମୋଟ ଚାକିରି ଗୋଟେ ଦେଲେ।
ଆପଣ ପକେଇଥିଲେ, ଆବେଦନ କରିଥିଲେ?
ହଁ, ଆବେଦନ କେତେ ଥର କରିଛି।
କୋଉଟା ପକେଇଛନ୍ତି?
ମୁଁ GRS ଆଗରୁ ପକେଇଥିଲି। ତାପରେ PO ପକେଇଥିଲି। ତାପରେ ଏ ଯେଉଁ ବ୍ଲକରେ ଡାଟା ଅପରେଟର ପକେଇଥିଲି।
ଡାଟା ଅପରେଟର।
କିଛି ବି ମୁଁ ହେଲାନି, ମୁଁ ସବୁରେ ଫେଲର ହେଲି, ମୋତେ କିଏ ବି ଧ୍ୟାନ ଦେଲେ ନାହିଁ। ମୁଁ ଏବେ ଚାହୁଁଛି।
ଆପଣ ନାଁ, ପୁରା ନାଁଟା କ'ଣ?
ଟିକିନି ପାଣିଗ୍ରାହୀ।
ତ ସାଧାରଣ ବର୍ଗ ଲୋକକୁ ମିଳୁନି କି?
ସାଧାରଣ ଲୋକକୁ ମିଳୁଛି, ଆମ ପରି ଲୋକକୁ ଦେଖା ଦେଉନାହାନ୍ତି, ଦେଖୁନାହାନ୍ତି କିଛି ନାହିଁ।
ଆପଣ ଭିନ୍ନକ୍ଷମ ଆପଣ?
ହଁ, ମୋ ବାପା ଜଣେ ଗରିବ, ମୁଁ ବାବା ମା ପରେ କ'ଣ କରିବି?
ଆପଣଙ୍କର ପରସେଣ୍ଟେଜ କେତେ ପରସେଣ୍ଟ ରହିଛି?
75%।
75%। Matric, +2?
+2 53।
ଆଉ ମେଟ୍ରିକ୍?
ମେଟ୍ରିକ୍ 54।
54।
ହଁ।
ଆଉ +3?
+3 ଏବେ 57।
ଚଳିବାଟା କେମିତି ଚଳୁଛୁ?
ଚଳିବାଟା ସେମିତି ବାପା ମାଆଙ୍କର ଚଳିଲ।
ଆପଣଙ୍କୁ ସରକାର ସ୍ତରରୁ ଭିନ୍ନକ୍ଷମ
ହଁ, ମିଳୁଛି ଭତ୍ତା, ଭତ୍ତା ମିଳୁଛି, 35 କିଲୋ ଚାଉଳ ମିଳୁଛି।
କୌଣସି ଲୋନ୍ ଫୋନ୍ ଆବେଦନ କରିପାରିବେ?
ନା, କିଛି ଆବେଦନ କରିନି।
ବ୍ୟବସାୟ ଆପଣ କଥା ହେଇନାହାନ୍ତି ଆପଣ?
ମୁଁ କିଛି କରିନି। ନା, କଥା ହେଇଥିଲି, 10,000 ମିଳିଥିଲା ଲୋନ୍।
10,000 ହବ?
କ'ଣ ହବ 10,000ରେ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଜବ୍ ଚାହୁଁଛି। ମୋତେ ଛୋଟ ମୋଟ ହଁ, କରିବି ବୋଲି ତ କହିଲେ।
ଜିଲ୍ଲାପାଳ କ'ଣ କହିଲେ? ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ଆମେ କହିବା, ଦେଖନ୍ତୁ, ବିଗତ ସରକାର 24 ବର୍ଷ ରହିଲେ, ଭିନ୍ନକ୍ଷମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଜନା କହିଲେ, କିନ୍ତୁ ଆପଣ ତ ତାର ଉଦାହରଣ କିଛି ପାଇନାହାନ୍ତି।
ରହିଲେ, କିଛି ବି କହିଲେ। କିଛି ବି ପାଇନାହିଁ ମୁଁ, କିଛି ବି ପାଇନାହିଁ।
ଏବେ ନୂଆ ସରକାର ଆସିଲେ କ'ଣ କହିବେ?
ହଁ, ନୂଆ ସରକାର ଆସିଲେ ସେ ଯଦି ଚାହିଁବେ ବୋଲେ ମୋତେ କେଉଁଠି ଯଦି ଜବ୍ ଦେବେ ବୋଲେ ଭଗବାନ ଦୟାରୁ ଭଲ ହେଇଥାନ୍ତା। ମୋତେ ଜବ୍ ଦରକାର।
ଆପଣ ଭାଇ ଫାଇ କିଏ ନାହାନ୍ତି?
ଗୋଟେ ଭାଇ, ମୋ ଭାଇ ହେଉଛି ଜଣେ କ୍ୟାଣ୍ଟିନ୍ ନେଉଛି, ସେ ଜଣେ ରୋଷିଆ ମୋ ଭାଇ।
କଣ କରୁଛି? ବାପା କଣ କରୁଛନ୍ତି?
ମୋ ବାବା କିଛି କରୁନାହାନ୍ତି। ମୋ ବାବା ଜଣେ କ୍ୟାନ୍ସର ପେସେଣ୍ଟ।
କ୍ୟାନ୍ସର?
ହଁ, କ୍ୟାନ୍ସର ପେସେଣ୍ଟ।
କେତେ ବର୍ଷ ହେଲା?
10 ବର୍ଷ ହେବ।
ଆପଣ ଏବେ ଚଳାଚଳ କିଏ ଘର?
ମୋ ଭାଇ, ଗୋଟେ ଭାଇ, ଆମେ ତିନି ଭଉଣୀ।
ଆପଣ ନାଁଟା?
ଶ୍ରୀନିବାସ ପାଣିଗ୍ରାହୀ।
କୋଉ ଗାଁ?
କୁସୁମୀ ଆଜ୍ଞା।
କ'ଣ ହେଇଛି ଅସୁବିଧା, କୁଆଡ଼େ ଆସିଥିଲେ?
ଆଜ୍ଞା, ମୋ ଝିଅଟା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା।
କ'ଣ ପାଠ ପଢ଼ୁଛି?
ଏ ଝିଅ ପଢ଼ୁଛି ଡିପ୍ଲୋମା।
କେତେ ବର୍ଷ ହେଲାଣି ହ୍ୟାଣ୍ଡିକ୍ୟାପ୍ଟ ଏମିତି?
ଏଇଟା ଇଏ 5 ବର୍ଷ ପରେ ହେଲା ଆଜ୍ଞା। ଚାଲୁଥିଲା, ତୃତୀୟ ଶ୍ରେଣୀ ପଢ଼ୁଥିଲା, ତାପରେ ଜ୍ୱର ହେଇକି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା।
ଭିନ୍ନକ୍ଷମ ହେଇକି ମଧ୍ୟ ଗ୍ରାଜୁଏସନ୍ ପଢ଼ିଛନ୍ତି ପାଠ?
ହଁ ଆଜ୍ଞା, ହଁ।
ସାର୍, ଏବେ କ'ଣ ଜିଲ୍ଲାପାଳ କ'ଣ କହିଲେ ଆପଣ?
ଜିଲ୍ଲାପାଳ ସାର୍ କହିଲେ ଦେଖିବା, ଏବେ ତ ବାହାରିବ, ବାହାରିଲେ ଇଏ କରିବା।
ତା ପୂର୍ବରୁ କେଉଁଠି କେଉଁଠି ଚାକିରିରେ ପକେଇଥିଲେ?
କୋରାପୁଟରେ ଆମେ ଇଏ କରୁଥିଲୁ ଆଜ୍ଞା, ଯାଇଥିଲୁ 2 ଥର 3 ଥର କଲେକ୍ଟରଙ୍କ ପାଖକୁ। କିନ୍ତୁ ଗତ କଲେକ୍ଟର କିଛି କଲେନି।
ନାଇଁ, କ'ଣ କ'ଣ ପକେଇଥିଲେ?
GRS ପକେଇଥିଲୁ, ଟାଟା ଅପରେଟର ପକେଇଥିଲୁ।
PO ବି?
PO ବି ପକେଇଥିଲୁ।
କାହିଁରେ ମିଳିଲାନି?
କାହିଁରେ ବି ନାହିଁ।
ସାର୍, ଗତ ସରକାର ତ କହୁଥିଲେ ସାର୍ ଆମେ ସମସ୍ତଙ୍କୁ ସୁବିଧା, ହେଲେ ମଧ୍ୟ ମିଳିଲାନି।
ଗତ ସରକାର କିଛି ମିଳିଲା ନାହିଁ, କିଛି ଲାଭ ନାହିଁ।
ଏବେ ନୂଆ ସରକାର ଆସିଛନ୍ତି, କ'ଣ କହିବେ?
ନୂଆ ସରକାର ଆସିଛନ୍ତି, ସେ ମୋ ଝିଅଟାକୁ କିଛି ହେଲେ ଚାକିରି କ'ଣ ହେଲେ ଗୋଟେ ତାର ବଞ୍ଚିବା ପାଇଁ ଥଇଥାନ କଲେ ଆମେ ଉପକୃତ ହବୁ ବୋଲି।
ଆପଣ ଚଳାଚଳ କେମିତି ଆଜ୍ଞା?
ଆଜ୍ଞା, ଆମର ସମ୍ବଳତା ନାହିଁ ଆଜ୍ଞା ଚଳିବାର।
ତଥାପି ଝିଅକୁ ପଢ଼େଇଲେ?
ଝିଅକୁ ହଁ, ପାଠ ପଢ଼େଇଲି ବଡ଼ କଷ୍ଟରେ ଆଜ୍ଞା। ତାର 1200 ଟଙ୍କା ପାଉଛି ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା।
ଜିଲ୍ଲାପାଳ କ'ଣ କହିଲେ ସାର୍?
ଜିଲ୍ଲାପାଳ କହିଲେ ହଉ ଦେଖିବା, ଏବେ ତ ବାହାରିବ, ବାହାରିଲେ କହିବି ବୋଲି କହିଲେ।
ଝିଅକୁ ବ୍ୟବସାୟ କରିବା ପାଇଁ କିଛି ସୁଯୋଗ ତ ମିଳୁନି କି?
ନା ଆଜ୍ଞା, କିଛି ନାହିଁ।
କିଛି ଦେଇନାହାନ୍ତି?
କିଛି ନାହିଁ, କିଛି ନାହିଁ। 10,000 ଟଙ୍କା ଦେଇଥିଲେ ବୋଧେ ଲୋନ୍।
ବିଗତ ସରକାର କହୁଥିଲେ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଆମେ
ନାଇଁ ନାଇଁ ନାଇଁ, ଇଏ ଗତ ସରକାର କିଛି ନାହିଁ। ଏଇ ସରକାର କ'ଣ ଦେଖିବା ଆମେ ଇଏ କରୁଛୁ।
ଆଶା ରଖିଛନ୍ତି?
ଆଶା ରଖିଛୁ।